ରାତିରେ ପିଚୁ ପଡ଼ିଲା, ହେଲେ ସକାଳକୁ ଉଠିଗଲା। ରାସ୍ତା ନିର୍ମାଣରେ ଏଭଳି ଅନିୟମିତତା ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ବଡ଼ ପିଣ୍ଡାପଦର ଗ୍ରାମରୁ। ଠିକା ସଂସ୍ଥା ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ତିଆରି ହେଉଛି ନିମ୍ନମାନର ରାସ୍ତା, ଯାହାକୁ ବନ୍ଦ କରିଦେଇଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁସାରେ ଠିକାଦାର ରାତି ଅଧିଆ ପିଚୁ ପକାଇ ଅତି ନିମ୍ନମାନର ରାସ୍ତା ନିର୍ମାଣ କରୁଛନ୍ତି। ସକାଳ ହେଉ ହେଉ ରାସ୍ତା ଉପରୁ ଛାଲ ଛାଲ ପିଚୁ ଓ ଗୋଡ଼ି ବାହାରି ପଡ଼ୁଛି। ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ମନମୁଖୀ ରାସ୍ତା ନିର୍ମାଣ କରୁଛି ଠିକା ସଂସ୍ଥା, ଯାହାକୁ ବିରୋଧ କରି ରାସ୍ତା ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛନ୍ତି ଗାଁ ଲୋକେ। ବଡ଼ ପିଣ୍ଡାପଦର ଠାରୁ ବୋରିଗୁମ୍ମା ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ମରାମତି ପାଇଁ ପୂର୍ତ୍ତ ବିଭାଗ ତରଫରୁ 24 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ମରାମତି କାର୍ଯ୍ୟ ଚାଲୁଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଠିକା ସଂସ୍ଥା ମନମାନି କରି ନିମ୍ନମାନର କାମ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆଜିକୁ ଗୋଟେ 6-7 ବର୍ଷ ରାସ୍ତା କାମ ଆମର ଗାଁରେ ଆସିଛି। ତ ରାସ୍ତା କାମ ତାଙ୍କେ କଲେ, ସେଟା ବି ଦିନରେ କଲେ ନାହିଁ, ରାତି ଘଣ୍ଟେ 12ଟା ଏମିତିରେ ତାଙ୍କର ଇଚ୍ଛାରେ କଲେ। ତାପରେ ଆମେ ସକାଳ ପାଇଲାରୁ ଦେଖିଲୁ ଆମ ରାସ୍ତାକୁ, ଏଇଟା କି ରାସ୍ତା ଯାକ ପଡିଛି, ପୁରା ବାହାରି ପଡୁଛି, ଇଏରେ ବାହାରି ଯାଇଛି ବୋଲି ଆମେ ଦେଖିଲୁ ସମସ୍ତେ ଗାଁ ବାଲା। ତାପରେ କହିଲୁ ସେ ଟେକାଦାରକୁ, କହିଲାରୁ ସେ କିଛି କହିଲା ନାଇଁ, ମୋର ଇଚ୍ଛାରେ ଏମିତି ଆଗ ଆମେ ସବୁ ଜାଗାରେ କରୁଛୁ, ଏମିତି ଆଗ କରିବି ବୋଲି ସେ କହିଲା। ଏଟା ତ ସପ୍ତାହ ବି ଯିବ ନାହିଁ, ଯେମିତି ପ୍ରକାର ହେଇଛି କାମଟା ପୁରା ଥାର୍ଡ କ୍ଲାସ ହେଇଯାଇଛି। ଏଟା ବେଶୀ ଦିନ ଯିବା କଥା ବି ନାହିଁ, ଆରି ଯିବ ବି ନାହିଁ।
ଦୀର୍ଘ ବର୍ଷ ପରେ, 10 ବର୍ଷ ପରେ ଆମକୁ ରାସ୍ତା କାମ ପୁନରୁଦ୍ଧାର ପାଇଁ ଆସିଲା। ସେ ପଇସାକୁ ପୁରା ଲୁଟିକିରି ଚାଲୁଛନ୍ତି ଆଜ୍ଞା। ରାସ୍ତା କାମ ପୁରା ଦୁର୍ନୀତି ଚାଲିଛି ଆଜ୍ଞା। କୌଣସି ସଫା କରୁନାହାନ୍ତି ରାସ୍ତାକୁ, କୌଣସି ଲିକ୍ୱିଡ ପକାଉନାହାନ୍ତି। ବିନା ଲିକ୍ୱିଡରେ ରାସ୍ତା ପିଚୁ ପକାଉଛନ୍ତି ରାତି ଅଧାରେ, ଦିନରେ ବି ନାହିଁ ସେଟା, ରାତି ଅଧାରେ ଘଣ୍ଟେ 2ଟା ବେଳେ ପକାଉଛନ୍ତି। ହେଲେ ରାତି ଘଣ୍ଟେ ଅଧାରେ ଯଦି ପକାଇଲେ ଗାଁ ବାଲା କୌଣସି ଅବଜେକ୍ସନ କରିବେ ନାହିଁ କି କୌଣସି ସରକାରୀ କର୍ମଚାରୀ ରହିବେ ନାହିଁ। ଆରାମସେ ଆମେ ଶାନ୍ତିରେ ପକାଇବୁ ବୋଲିକି ତାଙ୍କର ଉଦ୍ଦେଶ୍ୟ ଆଜ୍ଞା, ଆଉ କିଛି ନାହିଁ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।